ବନ୍ଧୁତାର ପରୀକ୍ଷା। ଜଣେ ଭଦ୍ର ବ୍ୟକ୍ତିଙ୍କର ସର୍ବଗୁଣ ସମ୍ପନ୍ନ ଯୁବା ପୁଅଟିଏ ଥିଲା। ପୁଅକୁ ଅନ୍ୟାନ୍ୟ ଉପଦେଶ ଦେବା ସହିତ ସେ ଅଧିକରୁ ଅଧିକ ବନ୍ଧୁ ସୃଷ୍ଟି କରିବାକୁ କହୁଥିଲେ। ପୁଅ ବାପାଙ୍କର ଆଦେଶ ଅନୁସାରେ କାମ କରୁଥିଲା। ତା ଆଖପାଖରେ କି ରାସ୍ତାଘାଟରେ ଯାହାକୁ ଦେଖୁଥିଲା, ସେମାନଙ୍କ ସହିତ ବନ୍ଧୁତା କରୁଥିଲା। ସେହି ବନ୍ଧୁମାନଙ୍କୁ ଯଥାଶକ୍ତି ଖୁସି ରଖିବାକୁ ସେ ପ୍ରଚେଷ୍ଟା କରୁଥିଲା। କେବଳ ଏତିକି ନୁହେଁ, ଆବଶ୍ୟକ ପଡ଼ିଲେ ବନ୍ଧୁମାନଙ୍କ ପାଇଁ ସେ ନିଜର ଜୀବନ ଦେବାକୁ ବି ପ୍ରସ୍ତୁତ ଥିଲା। ଦିନେ କଥାବାର୍ତ୍ତା ବେଳେ ସେହି ଯୁବକଙ୍କୁ ବାପା ପଚାରିଲେ, ମୁଁ ଯାହା କହିଥିଲି କରୁଛୁ ନା ନାହିଁ? ବନ୍ଧୁମାନଙ୍କ ସଂଖ୍ୟା ବଢ଼ିଲାଣି ତ? ପୁଅ କହିଲା, ବାପା, ୟା ଭିତରେ ମୁଁ ଅନେକ ବନ୍ଧୁ ସୃଷ୍ଟି କରିସାରିଲିଣି, କିନ୍ତୁ ସେମାନଙ୍କ ଭିତରେ 10 ଜଣ ବନ୍ଧୁଙ୍କ ଉପରେ ମୋର ଅଧିକ ବିଶ୍ୱାସ ରହିଛି। ଯେତେ ଦୁଃଖ ଓ ବିପଦ ଆସିଲେ ବି ସେମାନେ ମୋତେ ଛାଡ଼ିପାରିବେ ନାହିଁ। ଏକଥା ଶୁଣି ଭଦ୍ରବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ କହିଲେ, ଖୁବ୍ କମ୍ ସମୟ ମଧ୍ୟରେ ଏତେ ସଂଖ୍ୟକ ବନ୍ଧୁ ସୃଷ୍ଟି କରିଥିବାରୁ ମୁଁ ଗର୍ବିତ। ହେଲେ ମୋର ସାରା ଜୀବନ ଭିତରେ ମୁଁ ଦେଢ଼ଟିରୁ ଅଧିକ ବନ୍ଧୁ ସୃଷ୍ଟି କରିପାରି ନାହିଁ। ପୁଅ ନିଜ ବାପାଙ୍କୁ ଆହ୍ୱାନ ଦେବା ଭଳି ସ୍ୱରରେ କହିଲା, ବାପା, ମୁଁ ଯାହା କହୁଛି ସତ୍ୟ। ମୋର ବନ୍ଧୁମାନେ ମୋ ପାଇଁ ସବୁକିଛି କରିପାରିବେ। ସମସ୍ତେ ମୋର ବିଶ୍ୱସ୍ତ। ନିଜ ବନ୍ଧୁମାନଙ୍କ ସହିତ ବିଶ୍ୱସ୍ତତା ସମ୍ପର୍କରେ ପୁଅ ଏଭଳି ଜୋର ଦେଇ କହୁଥିବାରୁ ବାପା ଖୁସିରେ କହିଲେ, ତେବେ ତୁ ତୋ କଥାର ପ୍ରମାଣ ଦେବା ଉଚିତ। ତୋତେ କ'ଣ କରିବାକୁ ହେବ କହୁଛି ଶୁଣ। ପ୍ରଥମେ ତୁ ଗୋଟିଏ ଘୁଷୁରୀ ମାରି ତାର ଶବକୁ ଗୋଟିଏ ବସ୍ତା ଭିତରେ ପୁରାଇ ତୋର ବିଶ୍ୱସ୍ତ ବନ୍ଧୁ ପାଖକୁ ଯା। ତାକୁ ଚୁପଚାପ କହ, ଦୁର୍ଭାଗ୍ୟବଶତଃ ମୁଁ ଜଣେ ଲୋକକୁ ମାରିଦେଇଛି। ଏକଥା ଜଣାପଡ଼ିଲେ ମୋର ଜୀବନ ସଙ୍କଟରେ ପଡ଼ିଯିବ। ଆମ୍ଭେମାନେ ପରସ୍ପରର ବିଶ୍ୱସ୍ତ ବନ୍ଧୁ, ଜଣେ ଅନ୍ୟ ଜଣଙ୍କୁ ରକ୍ଷା କରିବା ପାଇଁ ବନ୍ଧୁ ହୋଇଛେ। ଏଣୁ ଯେମିତି ହେଲେ ତୁମକୁ ମୋତେ ଏହି ବିପଦରୁ ରକ୍ଷା କରିବାକୁ ପଡ଼ିବ। ତା ବନ୍ଧୁତା ଉପରେ ନିଜ ବାପାଙ୍କର ଅବିଶ୍ୱାସ ଭାବକୁ ଭୁଲ ପ୍ରମାଣିତ କରିବା ପାଇଁ ଯୁବକଟି ବାପାଙ୍କ ପରାମର୍ଶ ଅନୁଯାୟୀ କାମ କଲା। ଗୋଟିଏ ପରେ ଗୋଟିଏ ବନ୍ଧୁଙ୍କ ଘରକୁ ଯାଇ ସେହି ଦୁର୍ଘଟଣା ସମ୍ପର୍କରେ ଶୁଣାଇଲା। କେତେକ ବନ୍ଧୁ କହିଲେ ଯେ ଅନ୍ୟ ମାମଲାରେ ତା ପାଇଁ ସେମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମାତ୍ର ଏହି ମାମଲାରେ ସେମାନଙ୍କର ଧନ ଜୀବନ ବିପଦ ଘେରରେ ପଡ଼ିଯିବ। ଏଣୁ ସେମାନେ ତାକୁ କୌଣସି ସାହାଯ୍ୟ କରିପାରିବେ ନାହିଁ। ଏଥିସହିତ ସେମାନେ ତାକୁ ଅନୁରୋଧ କରି କହିଲେ ଯେ ଦୟାକରି ସେ ସେମାନଙ୍କ ଘରକୁ ସାହାଯ୍ୟ ପାଇଁ ଆସିଥିଲା ବୋଲି କାହାକୁ କହିବ ନାହିଁ। ଆଉ କେତେକ ବନ୍ଧୁ ମୋକଦ୍ଦମା ଚାଲିବା ବେଳେ ତାକୁ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଲେ। ଏଥର ଯୁବକଟି ନିଜ ବାପାଙ୍କ ପାଖରେ ପହଞ୍ଚି ସବୁ ବନ୍ଧୁଙ୍କର ବନ୍ଧୁତାର ପରୀକ୍ଷା ନେଲା ଓ କେହି ଜଣେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ନାହିଁ ବୋଲି କହିଲା। ବାପା କହିଲେ, ମୁଁ ବୁଢ଼ା ହୋଇଗଲିଣି, ଏ ଦୁନିଆକୁ ବହୁତ ଦେଖିଛି, ଜୀବନରେ ଅନେକ ପ୍ରକାର ଅନୁଭବ ରହିଛି। ଠିକ୍ ଅଛି, ଏଥିରେ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ଏବେ ଯାହା କହୁଛି ଶୁଣ। ଏତେ ବଡ଼ ଦୁନିଆରେ ମୋର ମାତ୍ର ଦେଢ଼ଟି ବନ୍ଧୁ ଅଛନ୍ତି। ତୁ ସେମାନଙ୍କ ପାଖକୁ ଯାଇ ପରୀକ୍ଷା ନେଇପାରୁ। ଯୁବକଟି ନିଜ ବାପାଙ୍କର ସେହି ବନ୍ଧୁ ପାଖକୁ ଗଲା, ଯାହାକୁ ସେ ତାଙ୍କର ଅଧା ବନ୍ଧୁ ବୋଲି କହିଥିଲେ। ନିଜ ସହିତ ମଧ୍ୟ ସେ ଘୁଷୁରୀ ଶବ ବୋଝେଇ ବସ୍ତାକୁ ନେଇଗଲା। ବାପାଙ୍କର ଅଧା ବନ୍ଧୁଙ୍କ ଘରେ ପହଞ୍ଚି ସେ ସବୁ ଘଟଣା ଶୁଣାଇଲା। ନିଜର ସମସ୍ତ ବନ୍ଧୁଙ୍କୁ ଏ ବିଷୟରେ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ ମଧ୍ୟ କେହି ଶୁଣିଲେ ନାହିଁ ବୋଲି କହିଲା। ଆଉ ଏବେ ସେ ତାଙ୍କ ପାଖକୁ ଆସିଛି ଓ ଆଶା ରଖିଛି ଯେ ତା ବାପାଙ୍କ ବନ୍ଧୁତାର ମାନ ରକ୍ଷା କରି ଯଥାସମ୍ଭବ ସାହାଯ୍ୟ କରିବେ। ସବୁ ଘଟଣା ଶୁଣି ତା ବାପାଙ୍କ ଅଧା ବନ୍ଧୁ କହିଲେ ଯେ ତାଙ୍କ ହୃଦୟରେ ତା ବାପାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ରହିଛି, କିନ୍ତୁ ତାଙ୍କ ପୁଅ ପାଇଁ ତାଙ୍କ ହୃଦୟରେ କୌଣସି ପ୍ରେମ ନାହିଁ। ତଥାପି ବନ୍ଧୁ ପୁତ୍ର ହିସାବରେ ସେ ତାର ସହାୟତା କରିବାକୁ ପ୍ରସ୍ତୁତ। ସଙ୍ଗେ ସଙ୍ଗେ ସେ ଶବବସ୍ତା ନେଇ ନିଜ ବଗିଚାକୁ ଗଲେ। ଖାଲି ଜାଗାରେ ବହୁ ଗଭୀର ଗାତ ଖୋଳି ଶବବସ୍ତାକୁ ପୋତିଦେଲେ ଓ ତା ଉପରେ ଚାରା ଗଛ ଲଗାଇଦେଲେ। ଶେଷରେ ପରାମର୍ଶ ଦେଇ କହିଲେ, ଏଭଳି ଭୁଲ କରିବା ଉଚିତ ନୁହେଁ। ମୁଁ କଥା ଦେଉଛି, ତୁମର ଏହି ଅପରାଧ ବିଷୟରେ ବା ବଗିଚା କଥା କାହାକୁ କହିବି ନାହିଁ। ଯୁବକ ଫେରିଆସି ସବୁ କଥା ନିଜ ବାପାଙ୍କୁ କହିଲା। ବାପା ତାକୁ ତାଙ୍କର ଦ୍ୱିତୀୟ ବନ୍ଧୁ ପାଖକୁ ଯିବା ପାଇଁ କହିଲେ। ଯୁବକ ତାହା ହିଁ କଲା। ସବୁ ଘଟଣା ବାପାଙ୍କ ବନ୍ଧୁଙ୍କୁ ଶୁଣାଇଲା। ସେ କହିଲେ ଯେ ତାର ସମ୍ମାନ ଓ ଜୀବନ ରକ୍ଷା ପାଇଁ ଯାହା ଦରକାର ସେ ସବୁକିଛି କରିବେ। ଦୁର୍ଭାଗ୍ୟବଶତଃ ସେହି ସହରରେ ଜଣେ ବ୍ୟକ୍ତିର ହତ୍ୟା ହୋଇଯାଇଥିଲା। ଅନେକ ଅନୁସନ୍ଧାନ ପରେ ମଧ୍ୟ ହତ୍ୟାକାରୀକୁ କେହି ପାଉନଥିଲେ। କିନ୍ତୁ କିଛି ଲୋକ ସେହି ଯୁବକକୁ ନିଜ କାନ୍ଧରେ ବସ୍ତା ବୋହି ନେଇଯିବାର ଦେଖିଥିଲେ। ଏଣୁ ସେହି ଯୁବକ ହତ୍ୟାକାରୀ ବୋଲି ସେମାନେ ସନ୍ଦେହ କରୁଥିଲେ। ଶେଷରେ ଏହି ଖବର ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ଏହି ଯୁବକକୁ ଗିରଫ କରି ତାକୁ ହତ୍ୟାକାରୀ ବୋଲି ଘୋଷଣା କରିଦେଲା। ଅବଶ୍ୟ ତା ବାପାଙ୍କ ବନ୍ଧୁ ତାକୁ ମୁକୁଳାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ। ଯେତେବେଳେ ତାଙ୍କୁ ଲାଗିଲା ଯେ ବନ୍ଧୁ ପୁତ୍ରକୁ ରକ୍ଷା କରିବା ପାଇଁ ଆଉ କୌଣସି ରାସ୍ତା ନାହିଁ, ସେତେବେଳେ ସେ ନିଜେ ବିଚାରପତିଙ୍କ ପାଖରେ ପହଞ୍ଚିଲେ। ସ୍ପଷ୍ଟ ସ୍ୱରରେ କହିଲେ ଯେ ସେ ହତ୍ୟା ଅପରାଧର ବୋଝ ଆଉ ବହନ କରିପାରିବେ ନାହିଁ, କାରଣ ବାସ୍ତବରେ ହତ୍ୟାକାରୀ ହେଉଛି ତାଙ୍କର ପୁତ୍ର, ଏକମାତ୍ର ପୁତ୍ର। ଏଇଭଳି ନିଜର ଏକମାତ୍ର ପୁତ୍ରକୁ ଅପରାଧୀ ସଜେଇ ସେ ନିଜ ବନ୍ଧୁଙ୍କ ପୁତ୍ରର ଜୀବନ ବଞ୍ଚାଇଲେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଟିଏ କରିବାକୁ ଜମା ବି କୁଣ୍ଠାବୋଧ କରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।